ନମସ୍କାର ବନ୍ଧୁଗଣ, ଆଜିର ଅତିଥିର ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସିଦ୍ଧେଶ୍ୱର। ଆପଣମାନଙ୍କୁ ଆମେ ଅନେକ କଳା, ସାହିତ୍ୟ, ସଂସ୍କୃତି ସହିତ ଜଡ଼ିତ ବ୍ୟକ୍ତି ବିଶେଷ ମାନଙ୍କର ମନ କଥା ଶୁଣାଉଛୁ। ଆଜି ଓଡ଼ିଶାର ବିଦଗ୍ଧ କଳା ପାଲା ପରିବେଷଣ କରୁଥିବା ଅନେକ ପାଲା ଗାୟକଙ୍କୁ ଆପଣ ଭେଟିଛନ୍ତି। ଆଜି ମଧ୍ୟ ଆପଣମାନଙ୍କ ଅନୁରୋଧରେ ଆସିଛନ୍ତି ଗାୟକ ବାଚସ୍ପତି ବନବିହାରୀ ଗ୍ରହାଚାର୍ଯ୍ୟ ମହୋଦୟ। ତାଙ୍କ ସହିତ ଢେର ସାରା କଥା ହେବା, ତାଙ୍କ ପାଲାକାର ଜୀବନ, ବ୍ୟକ୍ତିଗତ ଜୀବନ, ବୃତ୍ତିଗତ ଜୀବନ ବିଷୟରେ ଜାଣିବା। ସେ କେବଳ ପାଲା ପରିବେଷଣ କରନ୍ତିନି, ସେ ମଧ୍ୟ ଜଣେ ସଂସ୍କୃତ ଶିକ୍ଷକ। ଆଉ ତାଙ୍କର ବ୍ୟକ୍ତିଗତ ଜୀବନ କେମିତି, ତାଙ୍କ ପାରିବାରିକ ଜୀବନ କେମିତି, ପାଲା ତାଙ୍କୁ କେତେ ଆନନ୍ଦ ଦେଇଛି, ଶିକ୍ଷକତା ଜୀବନରେ ସେ କେତେ ସ୍ମୃତି ଅନୁଭୂତି ସାଇଁଛନ୍ତି, ସବୁ କଥା ଜାଣିବା। ଆପଣମାନଙ୍କ ଅନୁରୋଧରେ ଆଜି ଆମ ପ୍ରିୟ, ଆପଣମାନଙ୍କର ପ୍ରିୟ ଗାୟକ ବାଚସ୍ପତି ବନବିହାରୀ ଗ୍ରହାଚାର୍ଯ୍ୟ ଆଜିର ଅତିଥିରେ। ସାର୍ ନମସ୍କାର, ଆଜିର ଅତିଥିକୁ ସ୍ୱାଗତ କରୁଛି ମୁଁ ସିଦ୍ଧେଶ୍ୱର।
ନମସ୍କାର
ସାର୍। ଆମେ ବହୁତ ଖୁସି ଆଜି ଆପଣଙ୍କୁ ଆଜିର ଅତିଥିରେ ପାଇ। ଅନେକ ବନ୍ଧୁମାନେ ଅନୁରୋଧ କରିଥିଲେ ଗାୟକ ବାଚସ୍ପତି ବନବିହାରୀ ଗ୍ରହାଚାର୍ଯ୍ୟ କେବେ ଆଜିର ଅତିଥିରେ ଆସୁଛନ୍ତି। ଯାହା ହଉ ସେମାନଙ୍କର ଅନୁରୋଧ ଆମେ ରକ୍ଷା କରୁଛୁ, ଆପଣ ରକ୍ଷା କରୁଛନ୍ତି, ଆସିଛନ୍ତି। ଛାନ୍ଦ, ଚମ୍ପୁ, ଭାଗବତ, ମାଳିକା, ଚୌପଦୀ, ସଂସ୍କୃତ ଅନେକ ତଥ୍ୟ ଆପଣ ପାଲାରେ ଦିଅନ୍ତି। ଆଉ ଆଜି କଣ ଶୁଣେଇବେ ପ୍ରଥମରୁ ଆମ ବନ୍ଧୁମାନଙ୍କ ପାଇଁ?
ହଁ, ବନ୍ଧୁମାନଙ୍କ ପାଇଁ ଉତ୍କଳ ବିଦଗ୍ଧ କଳା ସଂସ୍କୃତି ଛନ୍ନ ଉତ୍କଳ, ଏଠି ଓଡ଼ିଆ ସାହିତ୍ୟ, ସଂସ୍କୃତ ଏବଂ ପଞ୍ଚସଖା ଯୁଗର ସାହିତ୍ୟ ଏବଂ ଆଧାର କରି ଆମ ଉତ୍କଳରେ ଭରି ରହିଛି ସଂସ୍କୃତି, ପାଲାକାର ମାନେ ତାକୁ ବଞ୍ଚେଇଥାନ୍ତି। ତେଣୁ ମୁଁ ପାଲା ମାଧ୍ୟମରେ ତ ଚୌପଦୀ ବୋଲେ, ଛାନ୍ଦ ବୋଲେ, ସଂସ୍କୃତ ଶ୍ଲୋକ ବୋଲେ, ଆଉ ମାଳିକା ସାହିତ୍ୟ କିଛି ଆଲୋଚନା କରେ। ତେଣୁ ଆପଣ ଯାହା ଇଚ୍ଛା କରିବେ ମୁଁ ସେଇ ସମ୍ପର୍କରେ ଗୋଟେ ଆପଣଙ୍କୁ
ବହୁତ ସୁନ୍ଦର। ଆମେ ଅନେକ ବନ୍ଧୁମାନଙ୍କଠୁ ଶୁଣିଛୁ ଗ୍ରହାଚାର୍ଯ୍ୟ ମହୋଦୟ ସୁନ୍ଦର ଚମ୍ପୁ ବୋଲନ୍ତି। ଆମେ ନିଶ୍ଚୟ ଅନୁରୋଧ କରିବୁ ଆଉ ଚମ୍ପୁରୁ ଆରମ୍ଭ କରିବା ପାଇଁ।
ଚମ୍ପୁଟେ ବୋଲିବେ ତାହେଲେ ମୁଁ କିଶୋର ଚନ୍ଦ୍ରଙ୍କ ଚମ୍ପୁ ଖର ଗୋଟିଏ ପଦ ଆପଣଙ୍କୁ ଶୁଣଉଛି।
ଆଜ୍ଞା ଆଜ୍ଞା।
ଖରା ପତୁ ହେଲୁ ରେ, ଖରା ପତୁ ହେଲୁ ରେ, ଖେଳା ଲୋଳା ଖଞ୍ଜ ନାଖି, ଖେଳା ଲୋଳା ଖଞ୍ଜ ନାଖି, କି ସାହସ କଲୁ ରେ, ଖରା ପତୁ ହେଲୁ ରେ, ଖର୍ବ ହୋଇ ସୁରତରୁ କୁସୁମ ବାଞ୍ଚିଲୁ ରେ, ଖେଦ ବୀଜ ନିଜ ହୃଦ, ଖେଦ ବୀଜ ନିଜ ହୃଦ, କେଦାରେ ବିଞ୍ଚିଲୁ ରେ, ଖରା ହେଲୁ ରେ। ଏହିପରି ଅନେକ ପଦ ଅଛି, ଆଉ ସବୁ ତ ବୋଲି ହବନି, ଗୋଟିଏ ପଦ ଆପଣଙ୍କୁ ଶୁଣେଇଲି ଆଉ ଚମ୍ପୁ।
ବହୁତ ସୁନ୍ଦର ସାର୍, ଆପଣ ମାନେ ଅଛନ୍ତି ବୋଲି ଓଡିଆ ସାହିତ୍ୟର ଅନେକ ଭାଗରେ ପ୍ରଚାର ପ୍ରସାର ହେଉଛି, ଓଡିଶାର କୋଣ ଅନୁକୋଣରେ ଓଡିଆ ସାହିତ୍ୟ ପହଞ୍ଚି ପାରୁଛି। ଜଣେ ପାଲାକାର ହବା ପାଇଁ କଣ ନିଷ୍ଠା ଆଉ ସାଧନା ଆପଣ ସାଧନା କରିଛନ୍ତି? ଆଉ ଯୋଉ ଯୁବପିଢି ମାନେ ଆସୁଛନ୍ତି ପାଲା କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି, କୋଉ ନିଷ୍ଠା ସାଧନା ରହିବା ଉଚିତ ବୋଲି ଆପଣ ଭାବୁଛନ୍ତି?
ଆମେ ଜାଣିଛୁ ପାଲା ଏକ ଛୋଟିଆ କଥା ନୁହେଁ, ପାଲା ଏକ ମାନେ ଅତି କଷ୍ଟକର ସାଧନା ନ କଲେ ପାଲାକାର ହେଇପାରିବ ନାହିଁ। ପାଲାକାର ଜୀବନରେ ପ୍ରଥମେ ପରିବାରର, ଯୋଉ ପରିବାରରେ ଜନ୍ମଗ୍ରହଣ କରିଥିବ ସେ ପରିବାରର ବାପା, ମା, ଭାଇ, ଭଉଣୀ ଏବଂ ସ୍ତ୍ରୀ, ଏ ସମସ୍ତେ ଯଦି ସପୋର୍ଟ ନ କରିବେ, ସମର୍ଥନ ନ କରିବେ, ତାହେଲେ ପାଲାକାର ପାଲା ହେଇପାରିବ ନାହିଁ। ତା ସହିତ ପାଲାକାର, ସବୁ ପାଲାକାର ମାନେ ଯେ ପାଲା ପରିବେଷଣ କଲାବେଳେ, ପାଲା ଶିଖିଲା ବେଳେ ଯେ ସମସ୍ତଙ୍କର ଆର୍ଥିକ ସ୍ୱଚ୍ଛଳତା ଥାଏ ତା ନୁହେଁ, ସେଥିପାଇଁ କଷ୍ଟ ସ୍ୱୀକାର କରିବାକୁ ପଡିଥାଏ। ଚାରି ଦିଗ ଆମେ ଗୋଟେ ବୟୋଜ୍ୟେଷ୍ଠ ଲୋକମାନଙ୍କ ମୁଖରୁ ଶୁଣୁ, ଯିଏ ପାଲାକାର ହୁଏ ତାର ଚାରିଟା ଦିଗ ଠିକ ହେବା ଦରକାର। ପୂର୍ବ ଦିଗ ନା ପୂର୍ବରୁ ଆସୁଥିବା ସମସ୍ୟାକୁ, ସାମ୍ନାରୁ ଆସୁଥିବା ସମସ୍ୟାକୁ ସମାଧାନ କରିପାରୁଥିବେ, ସମ୍ମୁଖୀନ ହେଇପାରୁଥିବେ। ଉତ୍ତର ଦିଗ, ପାଲାକାର ହେବାକୁ ଗଲେ କିଛି ପ୍ରଶ୍ନ ଆସିବ ତାର ଉତ୍ତର ଦେଇପାରୁଥିବେ। ଏବଂ ପୂର୍ବ ମାନେ ପୂର୍ବ ପୁରୁଷରୁ କେହି କିଛି ପାଲାକାର ଥିବେ, ପଶ୍ଚିମ ମାନେ ସାମ୍ନାରୁ କିଛି ବିପଦ ଆସୁଥିବ, ପାଲାକାର ଜୀବନରେ ପ୍ରଶ୍ନ ଆସୁଥିବ, ସମସ୍ୟା ତାକୁ ସମାଧାନ କରିପାରୁଥିବ। ଏବଂ ଦକ୍ଷିଣ ମାନେ ପଇସା ପତ୍ର କିଛି ଥିବା ଦରକାର, ଗୁରୁଙ୍କୁ ଦକ୍ଷିଣା ଦେଇପାରୁଥିବ। ଇଏ ଗୋଟିଏ କଥା। ତାପରେ ଅନେକ ଏପରିକି ଛୋଟ ରଙ୍ଗବତୀ ଗୀତ ଠାରୁ ଆରମ୍ଭ କରି ବେଦ, ବେଦାନ୍ତ, ଉପନିଷଦ, ସାଂଖ୍ୟ, ଯୋଗ, ମୀମାଂସା, ଏଇ ଦର୍ଶନ ଶାସ୍ତ୍ର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ ସାହିତ୍ୟରୁ ଆରମ୍ଭ ସଂସ୍କୃତ ସାହିତ୍ୟ ପର୍ଯ୍ୟନ୍ତ ସବୁଥିରେ ଗଭୀରତା ରହିବା ଦରକାର ଏବଂ ଟିକିନିକିରି ପଢିବା ଦରକାର। ଇଏ ଗୋଟିଏ କଷ୍ଟକର କଥା। ଏଥିପାଇଁ ଜଗତଜନନୀ ମା ଶାରଳାଙ୍କର କୃପା ନହେଲେ, ସରସ୍ୱତୀଙ୍କ ଦୟା ନହେଲେ, ବାଗ୍ଦେବୀ ବ୍ରାହ୍ମୀ ବାଗ୍ଦେବୀ ସରସ୍ୱତୀଙ୍କ ଯଦି କୃପା ନ ରହିବ, ତାହେଲେ ଆମେ କେବେ ପାଠ ମନେ ରଖିପାରିବା ନାହିଁ। ଏବଂ ଗୁରୁଙ୍କର କୃପା ଟିକେ ଦରକାର। ଯଦି ଗୁରୁ କୃପା ନ କରିବେ, ପାଠ ମଧ୍ୟ ରହିପାରିବ ନାହିଁ। ଆଗାମୀ ଦିନରେ ଯୋଉ ଯୁବପିଢି ମାନେ ପାଲା କରିବା ପାଇଁ ପ୍ରସ୍ତୁତ ହଉଛନ୍ତି, ଏଥିପାଇଁ ତାଙ୍କୁ ଅନେକ ପରିଶ୍ରମ କରିବା ପାଇଁ ପଡିବ। ଖାଲି ଅର୍ଥ ଉପାର୍ଜନ କରିବା ଉଦ୍ଦେଶ୍ୟରେ ଜଣେ ପାଲାକାର ହେଇଗଲେ ଯେ ଉଚିତ ପାଲାକାର ହବ ତା ନୁହେଁ। ଏଥିପାଇଁ ତାକୁ କିଛି ପାଠ ପଢିବା ପାଇଁ ପଡିବ, କିଛି ବୟୋଜ୍ୟେଷ୍ଠ ବରିଷ୍ଠ ବ୍ୟକ୍ତିମାନଙ୍କ ସମ୍ପର୍କ ରଖିବା ପାଇଁ ପଡିବ ଏବଂ ଅନେକ ପାଲା ଦେଖିବାକୁ ପଡିବ, ପ୍ରବଚନ ଶୁଣିବା ପାଇଁ ପଡିବ ଏବଂ ଗୀତା ଭାଗବତ ପଢିବା ପାଇଁ ପଡିବ। ଗୁରୁଜନ ମାନଙ୍କ ପାଖକୁ ଯାଇ, ଯେମିତି ଆମର ବେଦ ଲେଖା ଅଛି, ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରା ନିବଦତେ, ଆମକୁ ଜାଗ୍ରତ ହେବା ପାଇଁ ପଡିବ ଏବଂ ଗୁରୁଜନ ମାନଙ୍କ ପାଖକୁ ଯାଇ, ପଣ୍ଡିତ ମାନଙ୍କ ପାଖକୁ ଯାଇ ସନ୍ଦେହ ଥିବା ପାଠକୁ ସନ୍ଦେହ ଦୂର କରିବା ପାଇଁ ପଡିବ। ଏଇ ହଉଛି ମୋର ଆଗାମୀ ପିଢିର ଯୋଉ ପାଲାକାର ମାନେ ହେବାକୁ ଇଚ୍ଛା କରୁଛନ୍ତି, କଷ୍ଟ କରିବେ, କିଛି ଶିଖିବେ ଏବଂ ଅର୍ଥକୁ ଦୃଷ୍ଟି ଆଖିରେ ରଖିଲେ ପକ୍ଷେ ପାଲାକାର ହେଇପାରିବ ନାହିଁ। ଏଥିପାଇଁ କିଛି ସଂଗ୍ରହ ଦରକାର। ଏବଂ ଆଉ ଗୋଟିଏ କଥା ମୁଁ କହିବି ମୋର ଯୁବପିଢି ମାନଙ୍କ ପାଇଁ ଯେ ସେମାନେ ନିରହଙ୍କାର ହେବେ। ଅଳ୍ପ ଜାଣିକି ମୁଁ ଏତେ ବଡ ପାଲାକାର ହେଇଗଲି, ଅହଙ୍କାର ସବୁବେଳେ ଖାଇଯାଏ। ତେଣୁ ଅହଙ୍କାର ଠାରୁ ଦୂରରେ ରହିବାକୁ ପଡିବ। ଭଗବାନ ସବୁ ସହନ୍ତି, ଅହଙ୍କାର ସହନ୍ତି ନାହିଁ। ଦେଲେ ମୁଁ ସହଇ ଗାଳି, ଗର୍ବ କଲେ କର୍ବ କରେ ଗାଳି, ଏଘେନି ସିନା ଗର୍ବ ଗଞ୍ଜନ ମୋ ଭଗବାନ କହିଛନ୍ତି ମତେ ଯେତେ ଗାଳି ଦଉଛ ଗାଳି ଦିଅ ସହିବି, କିନ୍ତୁ ଗର୍ବ କଲେ ମୁଁ ସହିବି ନାହିଁ। ଯିଏ ଗର୍ବ କଲା ସେ ଭଲ ପାଲାକାର ହେଇପାରିବ ନାହିଁ। ତେଣୁ ମୋର ଯୁବପିଢି ମାନଙ୍କୁ ବର୍ତ୍ତମାନ ପରିସ୍ଥିତିରେ ଏତିକି ବାର୍ତ୍ତା ଦେବି, ଅନୁରୋଧ କରିବି, ଭଲ ଭାବରେ ଶିଖନ୍ତୁ, ପାଠ ପଢନ୍ତୁ, ଗୁରୁଜନ ମାନଙ୍କ ପାଖକୁ ଯାଆନ୍ତୁ, ଅହଙ୍କାରରୁ ଦୂରେଇ ଯାଆନ୍ତୁ ଏବଂ ଶାନ୍ତ ନମ୍ର ଭାବରେ ରହି ଚାରି ଦିଗର କଥା ଯୋଉ କହିଲେ, ଚାରି ଦିଗ ପ୍ରତି ସେ ଯଥେଷ୍ଟ ସକ୍ଷମ ହେଇଥିବା ଆବଶ୍ୟକ।
ଆଜ୍ଞା। ଶ୍ରୀଯୁକ୍ତ ବନ ବିହାରୀ ଗ୍ରହାଚାର୍ଯ୍ୟ ଯେତେବେଳେ ପ୍ରଥମେ ପାଲା ପରିବେଷଣ କରିଥିଲେ, ପ୍ରଥମେ ଯେତେବେଳେ ଚାମର ଝାଡ଼ିଥିଲେ, ତାଙ୍କ ବୟସ କେତେ ହେଇଥିଲା ଆଉ କେତେ ଦିନର ସାଧନା କରିବାକୁ ପଡିଥିଲା ତାଙ୍କୁ?
ଇଏ ବଡ ସୁନ୍ଦର କଥା। ମୋ ଜୀବନ କଥା ଟିକେ ମୁଁ ଆପଣଙ୍କୁ କହିବାକୁ ଚାହେଁ। ମୁଁ ଯେତେବେଳେ ହାଇସ୍କୁଲରେ ପାଠ ପଢୁଥିଲି, ହାଇସ୍କୁଲରେ ପାଠ ପଢିଲା ବେଳେ ମୋର ପାଲା ପ୍ରତି ଗୋଟେ ଥିଲା ଦୁର୍ବଳତା। ମୁଁ ପାଲା ଦେଖିବାକୁ ଯାଇ ପାଲାକାର ସେମାନେ ଯେତେବେଳେ ପାଲା କରନ୍ତି ମଞ୍ଚ ଉପରେ, ନିରଞ୍ଜନ କର, ହରିନାଥ, ବଣିସ୍ତର ଚଇନି, ଏଇ ଯୋଉ ପୁରୁଣା କାଳିଆ ପାଲାକାର ମାନେ କାଳନ୍ଦୀ ବାରିକ ପାଲା ଗାଉଥିଲେ, ସେ ପାଲା ଦେଖିଲା ପରେ ମୁଁ ଗୋଟେ ଆଗ୍ରହ ହେଲା, ପାଲା ପ୍ରତି ଆଗ୍ରହ ଆସିଲା। ତେଣୁ ମୁଁ ମୋର ସାଙ୍ଗସାଥି ମାନଙ୍କୁ ନେଇ ସ୍କୁଲରେ, ଆମର ହଷ୍ଟେଲ ପିଲା, ଆମ ଯୋଉ ତ୍ରିଲୋଚନ ବିଦ୍ୟାପୀଠ, ତ୍ରିଲୋଚନ ବିଦ୍ୟାଳୟ ଯୋଉ ସୋନାସ ହାଇସ୍କୁଲରେ ପାଠ ପଢୁଥିଲି, ମୋର ସାଙ୍ଗମାନେ ଥିଲେ ଜଣେ ଦିଗମ୍ବର ମହାନ୍ତି, ରମେଶ ବାରିକ, ଆଉ ରାଜକିଶୋର ଭୋଳ, ଅଭୟ ଲକ୍ଷ୍ମୀଧର ରାଉତ, ଏମିତି ସବୁ ସାଙ୍ଗମାନେ ଥିଲେ, ବୀଣାପାଣି ଓଝା। ଏଇ ସାଙ୍ଗମାନେ ନେଇକରି ମୁଁ ପାଲା ସେଠି କଲି। ସେ ପାଲା କେମିତି କଲି ନା, ଡ୍ରେସ ଫ୍ରେସ ପିନ୍ଧିକିରି ନୁହେଁ, ମଜା କରୁଥିଲୁ। ଚାମର କରିଥିଲୁ, ଝାଟି ଗଛକୁ ଆଣି ଚାମର କରିଥିଲୁ। ହଷ୍ଟେଲର ଥାଳି ପାଣି ମୋ ସାଙ୍ଗମାନେ ଝାଞ୍ଜ କରିଥିଲେ। ମୋର ଗୋଟେ ସାଙ୍ଗ ଥିଲା ରମେଶ ବାରିକ, ସେ ଗୋଟେ ବାଲ୍ଟି ଆଣିକିରି ମୃଦଙ୍ଗ କରିଥିଲା। ତେଣୁ ଆମେ ହାଇସ୍କୁଲରେ ପଢିଲା ବେଳେ ମୋର ପାଲା ପ୍ରତି ଆଗ୍ରହ ଥିଲା। ଯୋଉ ମଥୁରା ମଙ୍ଗଳ ଛାନ୍ଦ ଲେଖିଛନ୍ତି ଭକ୍ତଚରଣ ଦାସ, କଂସର ଚିଟାଉ, ସେଇ ପଦଟା ବୋଲିକିରି ମୁଁ ବିଷୟ କରେ। ସୁଭାଷିତାରେ ଶ୍ଲୋକ କିଛି ବୋଲେ, ଲେଖିଅଛି କଂସ ହୋଇ ମାରସ ଆରେ ଗୋପପତି ନନ୍ଦ, ଆଜ୍ଞା ଅପମାଣେ ତତ୍କାଳେ ଆସିବୁ ନୋହିଲେ ଛେଦିବି ସ୍କନ୍ଦ। ଏଇ ପଦଟା ବୋଲେ ଏବଂ ରୋଗ ଶୋକ ପରିତାପ ବନ୍ଧନ ବେସନାନି, ଏଇ ସ୍କୁଲରେ ପଢାଉଥିବା ଓଡିଆ ସାହିତ୍ୟ ଏବଂ ସଂସ୍କୃତ ସାହିତ୍ୟକୁ ବୋଲିକିରି ମୁଁ ପାଲା କରେ, ମଜା ଆମେ ଗୋଟେ କରୁଥିଲୁ। ସେଇ କଥାଟା ରହିଗଲା ଯେତେବେଳେ ମୁଁ ଗ୍ରାଜୁଏସନ କରୁଥିଲି ନିଆଳି କଲେଜରେ। ନିଆଳି କଲେଜ ଗ୍ରାଜୁଏସନ କଲା 1985 ମସିହାରେ ଆମ ସଂସ୍କୃତ ଅଧ୍ୟାପକଙ୍କର ସଂସ୍କୃତ ଅଧ୍ୟାପନାକୁ ଦେଖି ମନରେ ଗୋଟେ ଆଗ୍ରହ ଜାତ ହେଲା, ମୁଁ ଟିକେ ପାଲା କରିବି। ଏବଂ ସେ ସଂସ୍କୃତ ଜ୍ଞାନ ପ୍ରତି ମତେ ଅଧ୍ୟୟନ ଆଗ୍ରହ ଆସିଲା ଯେ ମୁଁ ପଢାଯାଉଥିବା କୋର୍ସକୁ ସବୁ ଶ୍ଲୋକକୁ ସବୁ ମନେ ରଖିବାକୁ ଚେଷ୍ଟା କଲି। ଏବଂ 85 ମସିହାରେ ଆମ ଗାଁର କେତେ ଜଣ ପିଲାମାନଙ୍କୁ ନେଇ ପାଲାଟି ଆରମ୍ଭ କଲି। ସେଥିରେ ମୋର ସବୁ ଛାତ୍ର ଥିଲେ, ସେ ମୁଁ ଟ୍ୟୁସନ କରୁଥିବା ଛାତ୍ର ମୋର ଥିଲେ, ଏମାନଙ୍କୁ ନେଇ ପାଲାଟି ଆରମ୍ଭ କଲି। 85 ମସିହାରୁ ପାଲା ଆରମ୍ଭ କରି ଯେତେବେଳେ ପାଲା ଧୀରେ ଧୀରେ ଅଳ୍ପ ପଇସାରେ 5 ଟଙ୍କାରେ, 20 ଟଙ୍କାରେ, 100 ଟଙ୍କାରେ ମଜୁରୀ ନେଇ ପାଲା କଲି। ଏଥିପାଇଁ ମତେ କଷ୍ଟ ସ୍ୱୀକାର କରିବାକୁ ପଡ଼ିଲା। ଗୋଟିଏ ମାନେ ଦଶନ୍ଧି ଗୋଟେ ପଳେଇଗଲା, 10 ବର୍ଷ ପଳେଇଗଲା। 10 ବର୍ଷ ପରେ ମୁଁ ଭଲ ଭାବରେ ପାଲା ମଇଦାନକୁ ଆସିଲି।
ଆଉ ମୋ ପ୍ରଥମ ଗୁରୁ ଥିଲେ ଦ୍ୱିଜବର ନାୟକ, ସେ ମତେ ପାଲା ପ୍ରଥମେ ଶିଖେଇଥିଲେ। ଆଉ ମୋର ଦ୍ୱିତୀୟ ଗୁରୁ ହେଲେ ଗାୟକ ବ୍ୟାସ ଲକ୍ଷ୍ମୀଧର ଦାସ। ଏବଂ ଗାୟକ ବ୍ୟାସ ଲକ୍ଷ୍ମୀଧର ଦାସଙ୍କର କୃପା ମୋ ପ୍ରତି ଆସିଲା, ସେଟା ମୁଁ ଓଡିଶାର ବହୁତ ବଡ ବଡ ପାଲା ମଞ୍ଚ ଗଲି। ଏମିତିକି ପୁରୀ ଦୋଳବେଦୀ ମୋ ବୟସରେ ଗାୟକ କେହି ଯାଇନଥିଲେ। ମୁଁ 98 ମସିହାରେ ପୁରୀ ଦୋଳବେଦୀରେ ଗାୟକ ରବି ସାମନ୍ତରାୟ ସହିତ 11 ରାତି କମ୍ପିଟିସନ ସେଠି ମଧ୍ୟ ଯଶ ଅର୍ଜନ କରିଥିଲି। ଏହା ଥିଲା ମୋ ଗୁରୁ ଲକ୍ଷ୍ମୀ ଦାସଙ୍କର କୃପା। ତାଙ୍କ କୃପାରୁ ଆଜି ମୁଁ ଓଡିଶାରେ ଆଗଧାଡ଼ିଆ ଗାୟକ ମାନଙ୍କ ସହିତ ସମାନ ହେଇ ଚାଲିଛି।
ଆଜ୍ଞା ସାର୍, ଆମେ ପାଲାକାର ଜୀବନ ବିଷୟରେ ଆଉ ଟିକେ କଥା ହେବା, କିନ୍ତୁ ବୃତ୍ତିଗତ ଜୀବନକୁ ଆସିଲେ ଆପଣ ଦୁଇ ଦୁଇଟି ସବଜେକ୍ଟରେ MA କରିଛନ୍ତି, ଆପଣ ମଧ୍ୟ ବିଏଡ କରିଛନ୍ତି, ଇଂରାଜୀ ଶିକ୍ଷା କରିଛନ୍ତି, ସଂସ୍କୃତ ଶିକ୍ଷକ ହିସାବରେ ଆପଣ ନିଜର ବୃତ୍ତିଗତ ଜୀବନରେ ଅଛନ୍ତି। ଆଉ ଗୋଟିଏ ସଂସ୍କୃତ ଶ୍ଲୋକ ଆରମ୍ଭ କରିବା ଆଉ ତାପରେ ବୃତ୍ତିଗତ ଜୀବନ ବିଷୟରେ ଦି ପଦ କଥା ହେବା ସାର୍।
ଠିକ ଅଛି, ମୁଁ ଆପଣଙ୍କୁ ଶୁଣେଇବାକୁ ଚାହୁଁଛି। ଆମେ ତ ବର୍ତ୍ତମାନ ଯୋଉ ପରିସ୍ଥିତିରେ ଅଛେ, ଓଡିଶାର ଠାକୁର ବିଶେଷ ଉତ୍କଳ ନାହିଁ ପ୍ରୟୋଜନ, ଉତ୍କଳ ନେତା ନିଜେ ନାରାୟଣ।
ଆଜ୍ଞା, ଆଜ୍ଞା।
ଉତ୍କଳର ଠାକୁର ଜଗନ୍ନାଥ ନୁହନ୍ତି, ସାରା ବିଶ୍ୱର ଠାକୁର ଜଗନ୍ନାଥ। ଜଗନ୍ନାଥଙ୍କର କୃପା ରହିଛି ବୋଲି ବର୍ତ୍ତମାନ ଯେଉଁ ଭୂତାଣୁ ଜନିତ ଯୋଉ କରୋନା ଭୂତାଣୁ ସଂକ୍ରମିତ ହେଇ ଚାଲିଛି, ବର୍ତ୍ତମାନ ଯୋଉ ପରିସ୍ଥିତିରେ ଆମେ ବଞ୍ଚିଛୁ କେବଳ ଜଗନ୍ନାଥଙ୍କ ଆଶୀର୍ବାଦରୁ। ମୁଁ ସେ ଜଗନ୍ନାଥଙ୍କର ସୁଦର୍ଶନ ଚକ୍ର ସମ୍ପର୍କରେ ଗୋଟେ ଶ୍ଲୋକ ବୋଲୁଛି।
ଆଜ୍ଞା।
ଚକ୍ରಂ ତନକ୍ରಂ ଶକ୍ରಂ ତଟଚକ୍ରତନୁ କ୍ରାନ୍ତି ବିକ୍ରାନ୍ତି ହନ୍ତି କ୍ରାନ୍ତି ତନ୍ତାପି ସନ୍ତାଜିତ ହିତମହଂ ସଂହରେ ଦଂହ ସଂମ ସଂଘಂ ସଂଘାତ ପତାଦବୀତୁମ ବିକଳಂ ହନ୍ତୋ ପତିତ୍ୟ ଭ୍ରାଜୋ ଭ୍ରାଜତ ପ୍ରସାଦ ରାଜ ଉପରି ଶ୍ରୀ ଚତୁର୍ଯାଂଶ ରୂପಂ। ସେଇ ସୁଦର୍ଶନ ଚକ୍ର କେତେ ଗୁଡେ କ୍ର ଆସିଲା। ଏହା ସିଦ୍ଧାନ୍ତ ଦର୍ପଣରେ ଶ୍ୟାମଚନ୍ଦ୍ର ଶେଖର ଲେଖିଛନ୍ତି ଜଗନ୍ନାଥ ସଂସ୍କୃତି ଉପରେ।
ଆଜ୍ଞା।
ଚକ୍ରମ ତନକ୍ରମ ଚକ୍ରମ କକଚକଟତନୁ କ୍ରାନ୍ତି ବିକ୍ରାନ୍ତି ହନ୍ତି। ଏଇ ସୁଦର୍ଶନ ଚକ୍ର ନକ୍ର ମାନେ କୁମ୍ଭୀରକୁ ନାଶ କରିଥିଲା। ଗଜ ଯେତେବେଳେ ବିପଦରେ ପଡିଥିଲା, ଡାକୁଥିଲା, ହେ ଭଗବାନ ରକ୍ଷା କର କୁମ୍ଭୀର କବଳରୁ, ଭଗବାନ ସୁଦର୍ଶନ ଚକ୍ର ଯାଇ କୁମ୍ଭୀରକୁ ନାଶ କରିଥିଲା। ଏଇ ସୁଦର୍ଶନ ଚକ୍ର ଶିଶୁପାଳ ଯେତେବେଳେ 100 ଅପରାଧ କଲା, ଭଗବାନ କୃଷ୍ଣଙ୍କ ବିରୁଦ୍ଧରେ ଷୋଳ ପୂରଣ କଲା ରାଜସୂୟ ଯଜ୍ଞ ଅବସରରେ, ଶିଶୁପାଳକୁ ବିନାଶ କରିଥିଲା ସୁଦର୍ଶନ ଚକ୍ର। ବେଲାଳସୁର ମୁଣ୍ଡକୁ ସୁଦର୍ଶନ ଚକ୍ର କାଟି ଦେଇଥିଲା। ଏବଂ ସୁଦର୍ଶନ ଚକ୍ର ଭଗବାନଙ୍କର ଆୟୁଧ ରାଜ ସେ, ତେଣୁ ତାଙ୍କ ସମ୍ପର୍କ ଯୋଉ ଚକ୍ରଟି ଚକ୍ର ଉଦ୍ଦେଶ୍ୟ ବୋଲିଲି, ସେ ଚକ୍ର ଏ ବିଶ୍ୱବାସୀର ମଙ୍ଗଳ କରନ୍ତୁ, ସମସ୍ତ ରିଷ୍ଟ ଖଣ୍ଡନ କରନ୍ତୁ। ଏହା ଆମର ସୁଦର୍ଶନ ଚକ୍ର ସମ୍ପର୍କ ଶ୍ଲୋକରୁ ଲକ୍ଷ୍ୟ।
ଆଜ୍ଞା। ଶ୍ରୀଯୁକ୍ତ ଗାୟକ ବାଚସ୍ପତି ବନବିହାରୀ ଗ୍ରହାଚାର୍ଯ୍ୟ ପାଠ ପଢା ଆରମ୍ଭ କଲେ ମୟୂରଭଞ୍ଜରୁ, ଆଉ ତାଙ୍କର ଶିକ୍ଷାଗତ ଯୋଗ୍ୟତା ହାସଲ କଲେ କଟକରୁ, ଏବେ ପୁରୀରେ ସେ କାର୍ଯ୍ୟରତ ଅଛନ୍ତି। ସାର୍, ଆପଣ ଇଂରାଜୀରେ ELT କଲେ, ଓଡିଆ ଏବଂ ସଂସ୍କୃତରେ MA କଲେ, ଆଉ ପୁଣି ବିଏଡ କଲେ, କେମିତି ବୃତ୍ତିଗତ ଜୀବନ ଧାରା କେମିତି ଥିଲା ଆଉ କେତେ ଉତ୍ଥାନ ପତନ ଦେଇ ଆପଣ ଗତି କରିଥିଲେ?
ହଁ, ବୃତ୍ତିଗତ ଜୀବନ କହିଲେ ନ ସରେ। ମୁଁ ପ୍ରଥମେ BA pass କରି ଆମ ଗାଁ ପାଖରେ ଗୋଟେ ଗୁଣ୍ଡର ବୋଲି ଗୋଟେ ଛୋଟ ଗାଁଟି ଅଛି, ସେଠି ମାଇନର ସ୍କୁଲରେ ନୂଆ ହେଇକିରି ମାଇନର ସ୍କୁଲ ଖୋଲିଥିଲା, ସେଠି ମୁଁ ହେଡମାଷ୍ଟର ମଧ୍ୟ ରଖିଥିଲେ। ସେ ସ୍କୁଲଟା ଭାଙ୍ଗିଗଲା। ଭାଙ୍ଗି ଯିବାରୁ ମୁଁ କଣ କଲି ନା ଘରେ 2 ମାସ ଖଣ୍ଡେ ବସିଛି। ସେଇ ସ୍କୁଲର ଷ୍ଟାଫ ଖବର ଦେଲେ ଯେ କାକଟପୁର ବ୍ଲକ ଅନ୍ତର୍ଗତ ତ୍ରିଲୋଚନ ବିଦ୍ୟାପୀଠରେ ଗୋଟେ ହାଇସ୍କୁଲ ଖୋଲିଛି, ସେଠି ସଂସ୍କୃତ ଶିକ୍ଷକ ଫାଙ୍କା ଅଛି, ତମେ ଆସ। ତା ଭିତରେ ମୁଁ MA ପାଠ ପଢା ଆରମ୍ଭ କରିଦେଇଥାଏ। MA ପାଠ ପଢା ଯେତେବେଳେ MA pass କରିଗଲି, ମୁଁ BA pass କରି ହାଇସ୍କୁଲରେ ସାଂସ୍କ୍ରିଟ ଟିଚର ଥିଲି। ତାପରେ ଉତ୍କଳ ୟୁନିଭର୍ସିଟି ବାଣୀବିହାରରୁ MA ସାରିଲି ସାଂସ୍କ୍ରିଟରେ। ତେଣୁ ସଂସ୍କୃତରେ MA pass କଲା ପରେ ମୋ ଦରମାଟା ମୋର ସେଇ ହିସାବରେ ହେଲା। ମୁଁ 10 ବର୍ଷ ବିନା ବେତନରେ ସେଇ ସ୍କୁଲରେ ମୁଁ କାମ କଲି। ସେଇ ସ୍କୁଲରେ ପାଠ ପଢିଲା ବେଳେ ଆମ ଯୋଉ ସମ୍ପାଦକ ଥିଲେ ହଳଧର ସ୍ୱାଇଁ, ମୋ ପାଲାକୁ ଭାରି ଭଲ ପାଉଥିଲେ। କହିଲେ ମୋ ଯଦି ପାଲା ଗାୟକ ଶିକ୍ଷକ ହେବା ଦରକାର, ଆମ ବିଦ୍ୟାଳୟ ନାଁ ହବ। ତେଣୁ ସିଏ ମୋ ପାଲା ଦଳର ଗୋଟେ ମ୍ୟାନେଜିଂ ଡାଇରେକ୍ଟର ଭାବେ ରହିଲେ। ବିଭିନ୍ନ ପାଳିଆ ମାନଙ୍କ ଯୋଗାଡ଼ କରି ସେଇ ସ୍କୁଲରେ କିଛି ଦିନ ପ୍ରାକ୍ଟିସ ଆମେ କଲୁ। ପାଲା ଚାଲିଥାଏ, ସ୍କୁଲ ପାଠ ଚାଲିଥାଏ ଏବଂ ସେଇ ସ୍କୁଲରେ କିଛି ଟ୍ୟୁସନ କରେ ମୁଁ, ସାଂସ୍କ୍ରିଟ ଟ୍ୟୁସନ କରେ ଏବଂ ଇଂଲିଶ ମଧ୍ୟ ଟ୍ୟୁସନ କରେ। ମୋର ପରିଚୟ ତ୍ରିଲୋଚନ ବିଦ୍ୟାପୀଠ ମହାଦେବ ଭଲ ହେଲା। ସମସ୍ତେ ଚାହିଁଲେ ଏଇ ସାର୍ ଆମ ସ୍କୁଲରେ ରହିବେ, ଆମ ସ୍କୁଲର ନାଁ ହବ। ବର୍ତ୍ତମାନ 10 ବର୍ଷ ବିନା ବେତନ ଶିକ୍ଷକତା କଲା ପରେ ଓଡିଶା ସରକାରଙ୍କ ଅନୁଦାନ ମିଳିଲା। 1900।
94 ମସିହାରେ ମୁଁ ଦରମା ପାଇଲି।
ହୁଁ ହୁଁ
1994 ଦରମା ପାଇଲା ପରେ ଏବଂ ପାଲା ଜଗତରେ ମଧ୍ୟ ମୋ ପାଇଁ ବହୁତ ସମର୍ଥନ ସେ ଅଞ୍ଚଳବାସୀ କଲେ ଏବଂ ଶିକ୍ଷକମାନେ ଆମର ହଳଧର ସାହି ସ୍ୱର୍ଗତ ହେଇଗଲେଣି, ସେମାନେ ସାହାଯ୍ୟ କଲେ। ତେଣୁ ପାଲା ସହିତ ଶିକ୍ଷକତା ଭାରି କଷ୍ଟକର।
ଆଜ୍ଞା। ହୁଁ ହୁଁ
ଦିନରେ ଶିକ୍ଷକତା କରିବ, ରାତିରେ ପାଲା ଗାଇବ, ଯିବା ଆସିବା କରି କଷ୍ଟ କରିବା ପାଇଁ ପଡେ। ସ୍କୁଲ ଛୁଟି ଦିନ ମାନଙ୍କରେ ମତେ ବାହାର ଜାଗାକୁ ଯାଇ ପାଲା କରିବା ପାଇଁ ପଡେ। ଏବେ ମଧ୍ୟ ସେଇ ମୁଁ ଜାରି ରଖିଛି ଏବଂ ତା ଭିତରେ ମୁଁ ପାଲା ଜଗତରେ ବିଭିନ୍ନ ବଡ ବଡ ମଞ୍ଚକୁ ଯାଇ ମୋର ପରିଚୟ ତିଆରି କଲି।
ଆଜ୍ଞା। ହୁଁ ହୁଁ ଆଜ୍ଞା ସାର୍, ଆପଣ ରାଜ୍ୟ ପାଲା ଗାୟକ ପରିଷଦର ସାଂସ୍କୃତିକ ସମ୍ପାଦକ ଅଛନ୍ତି, ଅନେକ ଉପାଧି ମଧ୍ୟ ପାଇଛନ୍ତି। କାଇମାଟିରୁ ପୀୟୂଷ ଗାୟକ ପୀୟୂଷ ହଉ କି ଆପଣଙ୍କର ତିଗମାଳସୁ କୁଆଖିଆରୁ ହଉ, ବାଲେଶ୍ୱରରୁ ଦିଗ୍ଦର୍ଶକ ହଉ, ଏମିତି ଅନେକ ଉପାଧି ପାଇଛନ୍ତି। ଜଣେ ପାଲାକାର ହିସାବରେ, ଜଣେ ସଂସ୍କୃତ ଶିକ୍ଷକ ହିସାବରେ ଅନେକ ସ୍ମୃତି ଅନୁଭୂତି ସାଉଁଟିଛନ୍ତି।
ଆଜ୍ଞା,
ଯେତେବେଳେ ବନ୍ଧୁମାନେ ଦେଖା ହୁଅନ୍ତି, ପିଲାଦିନର ବନ୍ଧୁ କି ବହୁତ ଦିନ ପରେ ବନ୍ଧୁମାନେ ଦେଖା ହୁଅନ୍ତି, କଣ ସବୁ କୁହନ୍ତି, କେତେ ଖୁସି ହୁଅନ୍ତି ଆପଣଙ୍କୁ ଟିଭି ପରଦାରେ ଦେଖି ଆଉ ଅନେକ ମଞ୍ଚରେ ପାଲା ପରିବେଷଣ କରିବାରେ ଦେଖି?
ହଁ ହଁ, ମୋ ବନ୍ଧୁମାନେ ଦେଖି ଭାରି ଖୁସି ହୁଅନ୍ତି।
ହୁଁ ହୁଁ
ଆମେ ଭାବିନଥିଲୁ ଆଉ ବନ ବିହାରୀ ଗ୍ରହାଚାର୍ଯ୍ୟ ପାଲା ଗାୟକ ହବ ବୋଲି। ମୁଁ ଯୋଉ ବଡ ବଡ ଷ୍ଟେଜରେ ପାଲା ଗାଏ, ସେ ପାଲା ଗାଇବା ଭିତରେ ମୋ ସାଙ୍ଗମାନେ ଯିଏ ଯୋଉଠି କଟକ ହଉ, ଭୁବନେଶ୍ୱର ହଉ, ପୁରୀ ହଉ, ଯୋଉଠି ଚାକିରି କରିଛନ୍ତି, ସେମାନେ ପାଲା ଶୁଣି ଦେଖିବାକୁ ଆସନ୍ତି।
ଆଜ୍ଞା। ହୁଁ ହୁଁ ଆଜ୍ଞା।
ମୋତେ ଦେଖିବା ପରେ ଏତେ ଖୁସି ହୁଅନ୍ତି, ସେମାନେ ମଧ୍ୟ ମୋର ପରିଚୟ ଦେଇ ଚାଲିଥାନ୍ତି ଏବଂ ମତେ ସମସ୍ତେ ପଚାରନ୍ତି ଯେ ତମେ ଚାକିରି କଲା ପରେ ତମର ତ ପାଲାରେ ଏତେ ନାଁ ନଥିଲା, ତମେ ଏମିତି ପାଲାକୁ ଆସିଲ କେମିତି?
ହୁଁ ହୁଁ ଆଜ୍ଞା।
ମୋର ଗୋଟିଏ କଥା ମୁଁ ଆଜି ଆପଣଙ୍କୁ କହିବାକୁ ଚାହେଁ, ମୋ ପରିବାରରେ ମୋ ସ୍ତ୍ରୀ ଜ୍ୟୋତିର୍ମୟୀ ଗ୍ରହାଚାର୍ଯ୍ୟ, ସେ ଯଦି ମୋତେ ଉତ୍ସାହ ଦେଇନଥାନ୍ତେ, ଚାହିଁନଥାନ୍ତେ, ମୁଁ ତାହେଲେ କେବେ ଏଇ ପାଲା ଜଗତରେ ନାଁ କରିପାରିଥାନ୍ତି।
ହୁଁ ହୁଁ ଆଜ୍ଞା। ହୁଁ ହୁଁ
ତାର ଜଣେ ସପୋର୍ଟ ଦରକାର। ସେ ସାହାଯ୍ୟ କରିବାରୁ ମତେ ଏ ଦିଗକୁ ଛାଡିବା ପାଇଁ ବହୁତ ସୁଯୋଗ ତିଆରି କଲେ ସେ।
ଆଜ୍ଞା। ହୁଁ ହୁଁ ହୁଁ
ତା ନ ହୋଇଥିଲେ ମୁଁ ଆଜି ରାଜ୍ୟ ପାଲା ଗାୟକ ପରିଷଦର ଏ ସାଙ୍ଗଠନିକ କାମରେ ସଂସ୍କୃତ ସମ୍ପାଦକ ହେଇପାରିନଥାନ୍ତି।
ନିଶ୍ଚିତ ଭାବରେ।
ଏବଂ ମୁଁ ଅଲ୍ ଇଣ୍ଡିଆ ରେଡିଓ କଟକରେ ସବୁବେଳେ ମତେ କୁହନ୍ତି, ତମେ ରେଡିଓରେ ପାଲା କେବେ ଗାଇଲନି?
ହୁଁ ହୁଁ
ମୁଁ ମଧ୍ୟ ମୋ ଚେଷ୍ଟା କରିକି ଅଲ୍ ଇଣ୍ଡିଆ ରେଡିଓ ଷ୍ଟେସନ ଅଡିସନରେ ପାସ୍ କରି ସେଠି ପାଲା ଗାଇଲି।
ଆଜ୍ଞା।
ନ୍ୟାସନାଲ ଟିଭି DD 1ରେ ମଧ୍ୟ ଦୂରଦର୍ଶନରେ ପାଲା ଗାଇଛି, ପ୍ରାଥମିକ
ହୁଁ ହୁଁ ପ୍ରାର୍ଥନା ଟିଭିରେ ବି ମଧ୍ୟ ଆପଣଙ୍କ ପାଲା ଆମେ ଦେଖିଛୁ ନିଶ୍ଚିତ।
ପାଲା ଗାଇଛି। ଏବଂ ପ୍ରାର୍ଥନା ଯେତେବେଳେ ନୂଆ ହିଁ ଆରମ୍ଭ ହେଲା, ସେତେବେଳେ ମଧ୍ୟ ମୁଁ ତାଙ୍କର ପରାମର୍ଶ ଭାବରେ ରହି ତାଙ୍କୁ ଶ୍ରୀ ସତ୍ୟନାରାୟଣ ସର ଶ୍ୟାମ ମିଶ୍ର ଥିଲେ, ମୁଁ ତାଙ୍କୁ ମଧ୍ୟ ପାଲାରେ ସାହାଯ୍ୟ କରୁଥିଲି।
ହୁଁ ହୁଁ ଆଜ୍ଞା।
ତେଣୁ ସାଙ୍ଗସାଥି ମାନେ ଭାରି ଖୁସି ହୁଅନ୍ତି, ବନ୍ଧୁବାନ୍ଧବ ମାନେ ଗର୍ବିତ ହୁଅନ୍ତି, ଆମ ନିଜ ଲୋକ ଆଜି ପାଲା ଜଗତରେ ଏତେ ବଡ ନାଁ କରିଛନ୍ତି।
ହୁଁ ହୁଁ ଆଜ୍ଞା।
ଏବଂ ଖାଲି ଜଣେ ଶିକ୍ଷକତା କଲେ ଯେ ନାଁ ହେଇଯାଏ ତା ନୁହେଁ, ପାଲା ସକାଶେ ହିଁ ସ୍କୁଲର ପରିଚୟ, ଗାଁର ପରିଚୟ, ବାପା ମାଙ୍କର ପରିଚୟ, ସାଙ୍ଗସାଥି ମାନଙ୍କ ପରିଚୟ, ଆଉ ବିଭିନ୍ନ ପରିଚୟ ତିଆରି ହେଇଥାଏ।
ହୁଁ ହୁଁ ଆଜ୍ଞା।
କେବଳ ଇଏ ଏଭଳି ଏକ ବିଦଗ୍ଧ କଳା ପାଲା, ୟା ମାଧ୍ୟମରେ ଅନେକ ଗୁଣୀ ଜ୍ଞାନୀ ମାନଙ୍କ ପରିଚୟ ହେଇଥାଏ ଏବଂ ଅନେକ ଶ୍ରୋତା ଭୁରି ଭୁରି ପ୍ରଶଂସା କରନ୍ତି ମଞ୍ଚ ଉପରେ ପାଲା ପରିବେଷଣ ଦେଖି।
ଆଜ୍ଞା। ନିଶ୍ଚିତ।
ତେଣୁ ସମସ୍ତେ କୁହନ୍ତି ବାସ୍ତବିକ ମୋର ମୁଁ ଟିକେ ଆଲୋଚନା ମାର୍ଗୀ ପାଲା ମୋର, ମୁଁ ମୋର କହିବା ଶୈଳୀଟା ଟିକେ ଷ୍ଟେଜରେ ଭଲ ହୁଏ ବୋଲି କହିଲେ ଇଏ ଠିକ ଗାୟକ ବାଚସ୍ପତି ହେବା ଯୋଗ୍ୟ।
ହୁଁ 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 ଆଜ୍ଞା। ହୁଁ ହୁଁ ଆଜ୍ଞା।
ଏବଂ ପୁରୀ ଆପଣଙ୍କର ଯୋଉ ନେମାଳ ମଠ ମହନ୍ତ ଯୋଉ ଅଚ୍ୟୁତାନନ୍ଦଙ୍କ ଗାଦି ପଦ୍ମବନ ପୀଠ ଥରେ ପାଲା ଗାଇଥିଲି, ସେଠି ଗୋଟେ ମତେ ଭୀଷଣ ପରୀକ୍ଷାରେ ଥରେ ପକେଇଲେ।
ହୁଁ ହୁଁ ଆଜ୍ଞା।
କହିଲେ ଆପଣ ଅଚ୍ୟୁତ ସାହିତ୍ୟ ଉପରେ କିଛି ପାଲା ଗାଇବେ, ଦିଟି ପାଲା ଗାଇବେ, 2 ଦିନ ଆମେ ଆପଣଙ୍କ ପାଲା ଦେଖିବୁ, ଯଦି ଠିକ ପାଲା ଗାଇଲେ ତାହେଲେ ଆମ ଏ ପୀଠ ତରଫରୁ ଆପଣଙ୍କୁ ପଦ୍ମ ଉପାଧି ଦିଆଯିବ।
ହୁଁ ହୁଁ ଆଜ୍ଞା।
ମୁଁ 2 ଦିନ ଧରି ଅଚ୍ୟୁତ ସାହିତ୍ୟ ଉପରେ ପାଲା ଗାଇକି ଖୁସି ହେଇ ମତେ ସେଠି ନେମାଳ ମଠରୁ ମତେ ପଦ୍ମ ଉପାଧି ମତେ ମିଳିଥିଲା।
ହୁଁ
ଉପାଧି ବ୍ୟାଧିରେ ଉପାଧି ଗୋଟେ ବ୍ୟାଧି ଯେ ମୁଁ ଉପାଧି ପାଇଛି ବୋଲି ଗର୍ବିତ ତା ନୁହେଁ, ଏହା ବିଭିନ୍ନ ପରିସରରେ ସେମାନେ ଦେଇଥାନ୍ତି।
ଆଜ୍ଞା। ନିଶ୍ଚିତ ସାର୍, ଯେହେତୁ ଆଜ୍ଞା ଆଜ୍ଞା, ଯେହେତୁ ଅଚ୍ୟୁତାନନ୍ଦଙ୍କ କଥା ପଡିଛି ସାର୍, ଆମେ ଏଇ ସବୁ ଘଡ଼ିସନ୍ଧି ମୁହୂର୍ତ୍ତରେ କରୋନା ଭୟରେ ଅଛେ, ଆଉ ଦୁଇ ପଦ ମାଳିକା ନିଶ୍ଚୟ ଆମ ବନ୍ଧୁମାନେ ଶୁଣିବାକୁ ଚାହିଁବେ, ଯୋଉ ମାଳିକା ଆମକୁ ସଚେତନ କରେ, ଭବିଷ୍ୟବାଣୀ ଆମ ଓଡିଆ ସାହିତ୍ୟରେ ସ୍ରଷ୍ଟା ମାନେ କେତେ ଦୂରଦୃଷ୍ଟି ତାଙ୍କର ଥିଲା, ସେ କେମିତି ସୁନ୍ଦର ଭାବରେ ଭବିଷ୍ୟବାଣୀ କରିଛନ୍ତି।
ତେଣୁ ଏହା ଏଥିରେ ମତେ ଆନନ୍ଦ ଦେଇଛି ଯେ ମୋର ପରିବେଶ ଖୁସି ମତେ ଉପାଧି ମିଳେ। ଆଜ୍ଞା,
ଦୁଇ ପଦ ମାଳିକା ନିଶ୍ଚୟ ଶୁଣିବା ପାଇଁ ଅନୁରୋଧ କରିବି ସାର୍।
ଠିକ ଅଛି, ମୁଁ ପଞ୍ଚସଖା ଯୁଗ କବିମାନଙ୍କର ମାଳିକାରୁ ଗୋଟେ ବୋଲୁଛି।
ଆଜ୍ଞା।
ଘୋର କଳିକାଳ ବଡ ବିପରୀତ, ମୁନି ହେବେ ପଥ ବଣା, ସଙ୍ଗାତରେ ମୁନି ହେବେ ପଥ ବଣା, ହରିନାମ ଯେଉଁ ଅମିୟ ଅମୃତ ବେଳକୁ କର ଠିକଣା, ଆଗେ କୃଷିକାରୀ ବିନାଶ ହୋଇବେ ତଦନ୍ତେ ଧନିକ ଲୋକ, ଯାଇ ଫୁଲ ଧଦନ୍ତେ ଧନିକ ଲୋକ, ତାପରେ ସେବକ ପଡିବ ମଡ଼କ, ପଡିବ ଅତି ମଡ଼କ, ଆଉ 22 ପାବଛେ ମୀନ ଖେଳୁଥିବ ସିଂହାସନରେ ବରୁଣ, ମକା ମଦିନାରେ ଲଢାଇ ହୋଇବେ ମରିବେ ପଠାଣ ଗଣ, ଆକାଶରୁ ବଜ୍ର ଖସିବ ବହୁଳ ଜାଳି ଦେବେ ଭୂମଣ୍ଡଳ, ଶ୍ରୀ ଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆରେ ଲାଗିଯିବ ଯେ ଅନଳ, ରତ୍ନ ସିଂହାସନେ ରକତ ପଡିବ ଭକ୍ତ ପଡିବେ ଅନଳେ, ବୋହୂକୁ ଶ୍ୱଶୁର ମା ମା କହି ଚୁମ୍ବ ଦେଉଥିବ ବଳେ। ଏହିପରି ଅନେକ କଥା ମାଳିକା ସାହିତ୍ୟରେ ଅଛି।
ଆଜ୍ଞା।
ଆଉ ଗୋଟେ ମାଳିକା ବୋଲୁଛି, ବରଣ ତରଣ ଗୀତ କରିଛନ୍ତି।
ହୁଁ ହୁଁ
ସମୁଦ୍ର ଉଠି ଆସିବ ବତାସ ବହିବ, ଶିକଳ ପବଟ ମୋର ଭାଙ୍ଗି ପକାଇବ, ସତ୍ୟ ଭାବ ହେ ସାଲଉନ ଶତକର ଠାବ ହେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପରିସରରେ ଥିବା କଳ୍ପବୃକ୍ଷ ଯୋଉଦିନ ପୁରା ଉପୁଡ଼ିଯିବ, ଭାଙ୍ଗିଯିବ, ସେଇଦିନ ବିଶ୍ୱକୁ ପ୍ରଳୟ ଆସିବ ବୋଲି ମାଳିକାରେ ଅଚ୍ୟୁତାନନ୍ଦ କହିଛନ୍ତି।
ଆଜ୍ଞା, ଏଇ ଓଡିଆ ସାହିତ୍ୟର ଅନେକ ଦିଗ ବିଷୟରେ ଆମେ କଥା ହେବା। ସାର୍, ସମସାମୟିକ ଯୋଉ ଗାୟକ ମାନେ ଅଛନ୍ତି, ଆମେ ତ 2020 ମସିହାରେ ଏବେ ପହଞ୍ଚିଛେ, ଆପଣଙ୍କୁ ଶ୍ରୀଯୁକ୍ତ ଗ୍ରହାଚାର୍ଯ୍ୟଙ୍କୁ କାହା ପାଲା ପରିବେଷଣ ଶୈଳୀ ଭଲ ଲାଗେ ଆପଣଙ୍କ?
ହଁ, ମୋ ସମସାମୟିକ ଗାୟକ ଭିତରେ ବର୍ତ୍ତମାନ ଆମେ ଆମର ରାଜ୍ୟ ପାଲା ଗାୟକ ପରିଷଦୀୟ ସଭାପତି ଅଛନ୍ତି ଗାୟକ ସିଦ୍ଧାନ୍ତଦର୍ଶୀ ମଦନମୋହନ ଜେନା, ତାଙ୍କ ସାଙ୍ଗରେ ପାଲା ଗଲେ ପାଲା ବହୁତ ଶାନ୍ତି ଲାଗେ। ଗାୟକ କୌସ୍ତୁଭ ରବୀନ୍ଦ୍ର ସାମନ୍ତରାୟ ଏବଂ ଗାୟକ ସୁଧାକର ଯୁଧିଷ୍ଠିର ପରିଜା, ଗାୟକ ଆନନ୍ଦ ବସନ୍ତ କୁମାର ରାଉତ, ଆଉ ଗାୟକ ମାର୍ତ୍ତଣ୍ଡ ପ୍ରଫୁଲ୍ଲ କୁମାର ଦାସ, ଏଇଭଳି ଗାୟକ ମାନେ ଆମ ସାଙ୍ଗରେ ପାଲା ଗାଇଲେ ପାଲା ଟିକେ ଠିକ ଚାଲେ।
ଆଜ୍ଞା, ଗାୟକ ମାର୍ତ୍ତଣ୍ଡ ପ୍ରଫୁଲ୍ଲ କୁମାର ଦାସଙ୍କୁ ତ ଆମେ ଆଜିର ଅତିଥିରେ ଭେଟିଥିଲୁ। ଆଉ ଅନେକ ଗାୟକ ଅଛନ୍ତି, ଆମେ ନିଶ୍ଚୟ ସମୟ ସୁବିଧା ଦେଖି ତାଙ୍କୁ ଭେଟିବୁ। ଆଉ ଯୋଉ ପୁରାତନ ଗାୟକ ମାନେ ଥିଲେ, ଲୋକନାଥ କର ହୁଅନ୍ତୁ, ବିଶ୍ୱନାଥ ପାଟଯୋଶୀ ହୁଅନ୍ତୁ, ମାର୍କଣ୍ଡ ବାହିନୀପତି ହୁଅନ୍ତୁ, ଆଉ ସେମାନଙ୍କ ଭିତରେ ଆପଣଙ୍କ ପୂର୍ବ ପିଢିଙ୍କ ଭିତରେ କାହା ପାଲା ଆପଣ ଦେଖିଛନ୍ତି ଆଉ କାହା ପାଲା ଭଲ ଲାଗେ ବୋଲି ଆପଣ ଜାଣନ୍ତି?
ହଁ, ମୋର ପୂର୍ବ ପିଢି ଗାୟକ, ଏଇ ଯୋଉ ପୁରୁଣା ଗାୟକ ମାନେ ଯୋଉ ପରିଣତ ଅବସ୍ଥାରେ ପହଞ୍ଚନ୍ତି, ସେମାନଙ୍କ ସବୁ ପାଲା ହେଇଛି। ଗାୟକ ଶେଖର ଜଗନ୍ନାଥ ବେହେରା, ଓଡିଶାର ଜଣେ ବିଶିଷ୍ଟ ପ୍ରତିଭା ସେ ଜଗନ୍ନାଥ ବେହେରା, ଯେ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀରୁ ପ୍ରଥମେ ପୁରସ୍କୃତ ହେଇଥିଲେ।
ଆଜ୍ଞା ଆଜ୍ଞା,
ତାଙ୍କ ସହିତ ମୁଁ 3 ଥର ବାଦୀପାଲା ଗାଇଛି। ତାପରେ ପୁରୁଷ ଗାୟକ ଭିତରେ କାଳନ୍ଦୀ ବାରିକ, ଗାୟକ କଳାନିଧି କାଳନ୍ଦୀ ବାରିକ ଚାଲିଗଲେ, ତାଙ୍କ ସହିତ ବାଦୀପାଲା ଗାଇଛି। ତାପରେ ଆଉ ସବୁ ପୁରୁଣା ଗାୟକ ମାନେ ଚକ୍ରଧର ବାରିକ ଅଛନ୍ତି, ସୁଦର୍ଶନ ମହାପାତ୍ର ଅଛନ୍ତି, ଆଉ ପ୍ରହ୍ଲାଦ ସାହୁ ଅଛନ୍ତି ଆପଣଙ୍କ ସେଇ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର, ତାଙ୍କ ସହିତ ବାଦୀପାଲା ଗାଇଛି। ସାରୁଅ, ତାଙ୍କ ସହିତ ବାଦୀପାଲା ଗାଇଛି। ଏମିତି ବଡ ବଡ ଗାୟକ ସହିତ ବାଦୀପାଲା ମୁଁ ଗାଇଛି।
ଆପଣଙ୍କଠୁ ଯିଏ ବୟସରେ ସାନ ହେବେ କି ନୂଆ ନୂଆ ପାଲା ଶିଖୁଛନ୍ତି ଏବଂ ପାଲା ପରିବେଷଣ କରୁଛନ୍ତି, ତାଙ୍କ ଭିତରେ କିଛି କରିବାର ଶୈଳୀ ଅଛି ବୋଲି ଆପଣ ଭାବୁଛନ୍ତି? ସେମିତି କାହା ନାଁ ନବାକୁ ଚାହିଁବେ?
ହଁ, ଆମକୁ ଅନୁସରଣ କରୁଥିବା ପାଲା ଗାୟକ ମାନଙ୍କ ମଧ୍ୟରେ ଯୋଉମାନେ ଅଛନ୍ତି, ଗାୟକ ଅତିବଡି ମଙ୍ଗରାଜ ବିଶ୍ୱାଳ ମୋ ସାନ ଭାଇ ହବ, ଆଉ ପବିତ୍ର ମୋହନ ବାରିକ, ତାପରେ ଆମର ବର୍ତ୍ତମାନ ଗାୟକ ରତ୍ନ ଉପାଧି ଭୂଷିତ ଅଛନ୍ତି ଜଣେ ମୋର ଅତି ସାନ ଭାଇ ହବ, ସେ ସୁନ୍ଦର ପ୍ରତିଭା ତାଙ୍କର, ଗାୟକ ପ୍ରଭାତ ଚରଣ ସାହୁ। ତାପରେ ମୋର ଗୋଟେ ଛାତ୍ର ଅଛି ପ୍ରଫୁଲ୍ଲ କୁମାର ସାମନ୍ତରାୟ ରାଜସୁନାଖଳାର, ସିଏ ମଧ୍ୟ ବର୍ତ୍ତମାନ ଯୁବପିଢି ଗାୟକ ଭିତରେ ଆଗଧାଡିଆ ଅବସ୍ଥାରେ ଅଛି, ଭଲ ପାଲା ପରିବେଷଣ କରୁଛନ୍ତି। ଅଜୟ କୁମାର ଦୀକ୍ଷିତ, ପୂର୍ଣ୍ଣଚନ୍ଦ୍ର ସାହୁ, ଏମିତି ସବୁ ଗାୟକ ମାନେ ବର୍ତ୍ତମାନ ଆମକୁ ଅନୁସରଣ କରୁଛନ୍ତି, ଏମାନଙ୍କ ପ୍ରତିଭା ମଧ୍ୟ ଭଲ ଅଛି।
ଆଜ୍ଞା ସାର୍, ଆମେ ଆଉ କଥା ଆଗକୁ ନବା, କିନ୍ତୁ ଭାଗବତ ବି ଆପଣ ବହୁତ ସୁନ୍ଦର ଗାଆନ୍ତି। ଆମ ଘରେ ଘରେ ପରିଚିତ ଜଗନ୍ନାଥ ଦାସଙ୍କର ଓଡିଆ ଭାଗବତ ନବାକ୍ଷରୀ ଛନ୍ଦରେ ରଚିତ, ସେ ଭାଗବତରୁ ଦୁଇ ପଦ ସାର୍ ଶୁଣିବା ପାଇଁ ଅନୁରୋଧ କରିବି।
ଜଗନ୍ନାଥ ଦାସଙ୍କର ଅମୃତ ବର୍ଷିଣୀ ଭାଗବତ, ପୁରୀ ଜିଲ୍ଲାର କପିଳେଶ୍ୱର ଗ୍ରାମରେ ଯାହାଙ୍କର ଘର, ଯେ ଓଡିଆ ଭାଗବତକୁ ଲେଖି ସାରା ଓଡିଶା ନୁହେଁ ସାରା ଭାରତ ବର୍ଷ ଯାହାଙ୍କର ପରିଚୟ ତିଆରି ହେଇଛି। ଏବଂ କଥାରେ ଅଛି, ଘରେ ଯଦି ଭାଗବତ ପଢା ଯାଉଥିବ ସେ ଘରେ ଭୂତ ପ୍ରେତ ମଧ୍ୟ ଆସନ୍ତି ନାହିଁ। ତେଣୁ ମୁଁ ଗୋଟେ ଭାଗବତ ପଦ ଏକାଦଶ ସ୍କନ୍ଧ ଗୋଟେ ପଦ ବୋଲୁଛି। ଉତ୍ତମ ଗୁରୁ ଆଶ୍ରା କରି, ଗୁରୁ ବଚନ ଶିରେ ଧରି, ଯେ ଗୁରୁ ଜାଣିବେ ତତ୍ତ୍ୱ, ନିର୍ଗୁଣ ଆତ୍ମଜ୍ଞାନେ ରତ, ସମଦର୍ଶୀ ନିଷ୍ଠାପର, ତପ କଷଣ ସହେ ଧୀର, ଯେ ଗୁରୁ ଜାଣେ ବେଦ ତତ୍ତ୍ୱ, ନିର୍ଗୁଣ ଆତ୍ମଜ୍ଞାନେ ରତ, ସେ ଗୁରୁ ଜ୍ଞାନ ଦାନ ଦେଇ, ତାଙ୍କୁ ଯେ ମନୁଷ୍ୟ ଭାବଇ, ଯେତେ ସେ ଗୁରୁ କରେ ଦେ, ନଲଭେ ହସ୍ତି ସ୍ନାନ ପ୍ରାୟ। ମୋର ବର୍ତ୍ତମାନ ଆଧ୍ୟାତ୍ମିକ ଗୁରୁ ପୂଜ୍ୟପାଦ ବିଶ୍ୱପ୍ରେମୀ ବାବା ବଳିଆ, ମୋର ସେ ଆଧ୍ୟାତ୍ମିକ ଗୁରୁ। ପାଲା ଗୁରୁ ହଉଛନ୍ତି ଗାୟକ ଲକ୍ଷ୍ମୀଧର ଦାସ ବିଜୟବର ନାୟକ। ଏଇ ଗୁରୁମାନଙ୍କ ପାଦ ତଳେ ମୋର ଅନନ୍ତ କୋଟି ପ୍ରଣାମ।
ନିଶ୍ଚିତ ସାର୍, ପାଲା ନିଶ୍ଚିତ ଭାବରେ ଆଗକୁ ଯାଉଛି। ଅନେକ ଗଣମାଧ୍ୟମ, ଆକାଶବାଣୀ ହଉ, ଦୂରଦର୍ଶନ ହଉ, ବାସ୍ତବରେ ପ୍ରାର୍ଥନା ଚ୍ୟାନେଲକୁ ମଧ୍ୟ ଆମେ କେହି ଭୁଲି ପାରିବା ନାହିଁ। ପାଲାର ଅନେକ ପ୍ରଚାର ପ୍ରସାର ହଉଛି। କିଛି ବ୍ୟକ୍ତି ବିଶେଷଙ୍କ ମତରେ ତତ୍ତ୍ୱ ଭିତ୍ତିକ ପାଲାକୁ ପ୍ରାଧାନ୍ୟ ଦିଆଯାଉଥିବା ବେଳେ ଆଉ କିଛି ବିଷୟ ବସ୍ତୁ ଭିତ୍ତିକ ପାଲାକୁ ପ୍ରାଧାନ୍ୟ ଦିଆଯାଉଛି। ଆପଣ କଣ ଭାବୁଛନ୍ତି, ସମସାମୟିକ ବ୍ୟବସ୍ଥାରେ, ସମସାମୟିକ ଘଟଣା ବହୁଳ ସମାଜରେ କୋଉ ବିଷୟବସ୍ତୁ ଭିତ୍ତିକ ପାଲା କି ତତ୍ତ୍ୱ ଭିତ୍ତିକ ପାଲା କଲେ ଯୁବପିଢି ମାନଙ୍କୁ ହଉ କି ସମସ୍ତଙ୍କୁ ଆମେ ବସେଇ ପାରିବା 2 ଘଣ୍ଟା କି 3 ଘଣ୍ଟା ବୋଲି?
ଠିକ ଅଛି, ମୁଁ କହୁଛି। ସମୟ ଥିଲା ଯେତେବେଳେ ପାଲା ପ୍ରଥମେ ଆମର ଗାୟକ ହରିନାଥ, ନିରଞ୍ଜନ କର, ବୈଷ୍ଣବ କର, ଗାୟକ କାଳନ୍ଦୀ ବାରିକ, ଏମାନେ ବିଶ୍ୱନାଥ ସାହୁ, ଆଉ କୃଷ୍ଣଚନ୍ଦ୍ର ମିଶ୍ର, ଏମାନେ ପ୍ରଥମେ ପାଲା କରୁଥିଲେ, ପ୍ରହ୍ଲାଦ ଇତ୍ୟାଦି। ସେମାନେ ବିଷୟକୁ ସେମାନେ ଗୁରୁତ୍ୱ ଦେଇଥିଲେ। ବିଷୟ ଭିତରେ କାହାଣୀକୁ ବିଭିନ୍ନ କବିମାନଙ୍କ ଛାନ୍ଦ ଚୌପଦୀକୁ ଆଣି ଅଳଙ୍କାର ଦେଇ ଏକ ରସପୂର୍ଣ୍ଣ ବିଷୟ କରୁଥିଲେ। ଶୃଙ୍ଗାର ରସ ଜାଗାରେ ଶୃଙ୍ଗାର ରସ, କରୁଣ ରସ ଜାଗାରେ କରୁଣ ରସ, ରସପୂର୍ଣ୍ଣ ଭାବରେ ବିଷୟ ପରିବେଷଣ କରୁଥିଲେ। ଗୋଟେ ମେଘ ଯୁଆଡେ ଛତା ସେଟା ଏମିତି ଗୋଟେ ସମୟ ଆସିଲା, କିଛି ଗାୟକ ବନ୍ଧୁ ଆମର ସେମାନେ କେବଳ ଆଧ୍ୟାତ୍ମିକ ମାନେ ପଞ୍ଚସଖା ଯୁଗର ପାଲାକୁ ନେଇକିରି ମଞ୍ଚ ଉପରେ ଉପସ୍ଥାପନ କଲେ, ଯୋଉଟା କି କେବଳ ମାଳିକା ଭାଗବତରୁ ଚାଲିଲା। ସେ ସମୟରେ ମାଳିକା ଭାଗବତ ଜୋର ଗତି କଲା। ଗାୟକ ସମ୍ରାଟ ଲକ୍ଷ୍ମୀଧର ରାଉତ ସେ ଗୋଟେ ଆଲୋଚନା କରିନେଲେ, ଆଲୋଚନା ଧରି ପାଲା ଗ୍ରହଣ କରି ତାଙ୍କୁ ମଧ୍ୟ କିଛି ଅନୁସରଣ କରି ବଳଭଦ୍ର ପଣ୍ଡା ଇତ୍ୟାଦି ଏମାନେ ସବୁ ଆଲୋଚନାକୁ ଆଗେଇ ଗଲେ। ତାପରେ ପରେ ସେ ଆଲୋଚନା ଆଉ ମାଳିକା କାମ କଲାନି। ବର୍ତ୍ତମାନ ପରିସ୍ଥିତିରେ ଏବେ ଡିମାଣ୍ଡ ଆସୁଛି ମଞ୍ଚ ଉପରେ, ଆପଣ ବିଷୟ କରନ୍ତୁ। ତେଣୁ ମଞ୍ଚରେ ଥିବା, ମଞ୍ଚକୁ ଉପଭୋଗ କରୁଥିବା ଦର୍ଶକ ମାନଙ୍କୁ ଆକର୍ଷଣ କରିବା ପାଇଁ ହେଲେ ଗୋଟିଏ ବିଷୟ ଭିତରେ ସବୁ ରହିବ, ତତ୍ତ୍ୱ ରହିବ, ମାଳିକା ରହିବ ଏବଂ ନାଚ ରହିବ, ହାସ୍ୟ ରସ ରହିବ, କରୁଣ ରସ ରହିବ, ସବୁ ପ୍ରକାର ରସକୁ ନେଇ ବିଷୟକୁ ଏମିତି ସେଟିଂ ହେବା ଦରକାର 3 ଘଣ୍ଟାରୁ 4 ଘଣ୍ଟା ଭିତରେ ସମସ୍ତେ ଯେମିତି ସବୁ ବର୍ଗର ଲୋକମାନେ ଖୁସି ହେଇପାରୁଥିବେ। ତେଣୁ ଏଇ ଯଦି ବର୍ତ୍ତମାନ ଆମେ ଏଇ ପ୍ରକାର ଧାରାରେ ନ ଯିବା, କାହାଣୀ ମୂଳକ ବିଷୟ ରହିବ, ତା ଭିତରେ ଅନେକ ଅଳଙ୍କାର ଆଲୋଚନାକୁ ଆମେ ଗତି କରିବା, ତାହେଲେ ଲୋକମାନେ ଆଗ୍ରହ ହେବେ ଏବଂ ସମସ୍ତେ ଗ୍ରହଣ କରିବେ।
ନିଶ୍ଚିତ ଭାବରେ ସାର୍। କାର୍ଯ୍ୟକ୍ରମ ସାରିବା, ଆଉ ଆମେ ଚମ୍ପୁ ଶୁଣିଲୁ, ଆମେ ଭାଗବତ ଶୁଣିଲୁ, ଆଉ ସଂସ୍କୃତ ଶ୍ଲୋକ ଶୁଣିଲୁ, ଆଉ ଗୋଟିଏ ଛାନ୍ଦ ଆପଣ ଶୁଣେଇବେ, ଆମେ କାର୍ଯ୍ୟକ୍ରମ ସାରିବା ସାର୍।
ଆଚ୍ଛା, ଠିକ ଅଛି। କୋଟି କୋଟି କାମ ପ୍ରାୟ ବିରାମ, କର୍ଣ୍ଣେ ମକର କୁଣ୍ଡଳ, କଣ୍ଠେ ବନମାଳ, କେକି ପୁଛ ଚୂଳ, ଶ୍ରୀମୁଖ ଚନ୍ଦ୍ର ମଣ୍ଡଳ ସେ କାହ୍ନୁ, କାମୀ ମାନଙ୍କର କାମ ଧେନୁ ସେ କାହ୍ନୁ, କାମିନୀ କୂଳ କୁସୁମ ଧେନୁ ସେ କାହ୍ନୁ, କାମିନୀ କୂଳ କୁସୁମ ଧନୁ ସେ କାହ୍ନୁ, କଷ୍ଟ ପୀୟୁଷ ତିମିର ଭାନୁ ସେ କାହ୍ନୁ। ରସକରରେ ଦିନକୁ ରସକରଣ ଲେଖିଥିବା ଛନ୍ଦଟି ମୁଁ ଆପଣମାନଙ୍କୁ, ଏହା ଥିଲା ଭଗବାନ କୃଷ୍ଣଙ୍କର ରୂପ ବର୍ଣ୍ଣନା।
ବହୁତ ସୁନ୍ଦର ସାର୍। ଯୋଉ ବନ୍ଧୁମାନେ ଏତେ ସମୟ ଧରି ଆପଣଙ୍କୁ ଶୁଣୁଛନ୍ତି, www.banamalli.org ମାଧ୍ୟମରେ ପୃଥିବୀର କୋଣ ଅନୁକୋଣରେ ରହି ଓଡିଆ ଭାଇ ଭଉଣୀ ମାନେ ଶୁଣୁଛନ୍ତି, ଯଦି ଆପଣଙ୍କ ସହିତ ସେ ଯୋଗାଯୋଗ କରିବାକୁ ଚାହୁଁଥିବେ, ଆପଣଙ୍କ ଶୂନ୍ୟଭାସ ସଂଖ୍ୟା ଗୁଡିକ ଫୋନ ନମ୍ବରଟି ଦେଇପାରିବେ ସାର୍?
ହଁ, ମୋ ଫୋନ ନମ୍ବର ହଉଛି 9437697765।
ଆଜ୍ଞା ସାର୍,
ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହେଁ।
ନିଶ୍ଚିତ।
ମୋର ଏ ପରିବାରରେ ମୋର ଗୋଟେ ଝିଅ ଜାହ୍ନବୀ ସୁହାସିନୀ, ସେ ସଂସ୍କୃତରେ ବେଦ ପଢୁଛି ଜଗନ୍ନାଥ ବିଶ୍ୱବିଦ୍ୟାଳୟରେ, ବିଶ୍ୱବିଦ୍ୟାଳୟରେ। ସେ ମଧ୍ୟ ସଙ୍ଗୀତ ପ୍ରତି ଭାରି ମମତା, ଏ ପ୍ରଭାବ ତା ଉପରେ ପଡୁଛି। ସେ ମଧ୍ୟ ସଙ୍ଗୀତରେ ଆଗାମୀ ଦିନରେ କିଛି ପରିବେଷଣ କରି ଜନସମାଜ ବାର୍ତ୍ତା ଦେବ ବୋଲି ମୋର ଆଶା ଭରସା ରଖିଛି।
ନିଶ୍ଚିତ ଭାବରେ ସାର୍, ଆପଣ ଆସିଲେ, ଆଜିର କାର୍ଯ୍ୟକ୍ରମ ଯୋଗ ଦେଲେ, ତେଣୁ ଆପଣଙ୍କୁ ଉଭୟ ବଣମଲ୍ଲୀର ମହକ ଆଉ କବିରହର ତରଫରୁ ବହୁତ ବହୁତ ଧନ୍ୟବାଦ। ରହିଲି ସାର୍, ନମସ୍କାର।
ନମସ୍କାର।
ବନ୍ଧୁଗଣ, ଆପଣମାନେ ଶୁଣୁଥିଲେ, ଆପଣମାନଙ୍କର ଅନୁରୋଧରେ ଆମେ ଭେଟିଥିଲୁ ଗାୟକ ବାଚସ୍ପତି ବନବିହାରୀ ଗ୍ରହାଚାର୍ଯ୍ୟ ମହୋଦୟଙ୍କୁ। ସେ ଆମକୁ ଓଡିଆ ସାହିତ୍ୟର ଅନେକ ଦିଗ ବିଷୟରେ ଜଣେଇଲେ, ପାଲା ସଂସ୍କୃତିର କେମିତି ଧାରା ସହିତ ବଦଳିଛି, ପାଲା ପରିବେଷଣ ଶୈଳୀ କେତେ ପରିବର୍ତ୍ତନ ହେଇଛି ସେ କଥା କହିଲେ। ଛାନ୍ଦ, ଚମ୍ପୁ, ଭାଗବତ, ମାଳିକା, ଚୌପଦୀ, ସଂସ୍କୃତ ଶ୍ଲୋକ ଅନେକ କଥା ଆମେ ତାଙ୍କଠୁ ଜାଣିବାକୁ ପାଇଲେ। ଆଗାମୀ ଅଧ୍ୟାୟରେ ଆମେ ଭେଟିବା ଜଣେ ନିଆରା ଅତିଥିଙ୍କୁ। ବନବିହାରୀ ଗ୍ରହାଚାର୍ଯ୍ୟ ମହୋଦୟଙ୍କ ମନଖୋଲା କଥା କେମିତି ଲାଗିଲା ନିଶ୍ଚୟ ମତାମତ ଜଣାଇବେ। ମୁଁ ଥିଲି ଆପଣମାନଙ୍କ ସିଦ୍ଧେଶ୍ଵର ତ୍ରିପାଠୀ, ବିଦାୟ ଦିଅନ୍ତୁ, ନମସ୍କାର।